ଏମିତି ଏ ଘଟିଆ ବ୍ୟାଙ୍କ, ମାନେ SBI, ମୁଁ କହୁଛି ଆଜିକା ଡେଟ୍ର ସବୁଠୁ ବେକାର ବ୍ୟାଙ୍କ।
ଏତେ
ବ୍ରାଞ୍ଚକୁ ଆସିକି ତା ଆକାଉଣ୍ଟ ଓପନ୍ ହେଉନି। ମୁନାର ଆକାଉଣ୍ଟ ହେଇଗଲା, ଭିଡ଼ିଓ KYC ହେଇଗଲା, କିନ୍ତୁ ଆକାଉଣ୍ଟ ନମ୍ବର ଆସୁନି କି SMS ଆସୁନି।
କିଛି ନାହିଁ। ଏ ପୁରା ଫାଲତୁ।
କଣ କରିବୁ?
ଏଇଥିପାଇଁ SBI ରେ ଦୁନିଆ ଲଫଡ଼ା।
ୟାରି ଭିତରେ ପଡ଼ି ମୁଁ SBI account ଖୋଲି ଦେଇନି, କିନ୍ତୁ ମୋର କିଛି ଫାଇଦା ନାହିଁ।
ଦୁନିଆ ଲଫଡ଼ା।
So hi everyone, good morning and welcome back to our new vlog. ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ଦିନ ପରେ ଯିବା ବାସୁଦେବପୁର। ତ ବାସୁଦେବପୁର କିଛି ବ୍ୟାଙ୍କରେ କିଛି କାମ ଅଛି, ତ ବ୍ୟାଙ୍କ କାମ ସାରିବା। ତ 12ଟା ବାହାରିବା। ଆଜି ବହୁତ ଦିନ ପରେ ଇଚ୍ଛା ହେଉଛି ଖାଇତେ ବିରିୟାନୀ। ତ ମୁନା ବି କହୁଥିଲା ବିରିୟାନୀ ଖାଇବ, ବୋଉ ବି କହୁଛି ବାରମ୍ବାର ବିରିୟାନୀ ବିରିୟାନୀ ହେଉଛି। ତ ଚାଲନ୍ତୁ, ଆଜି ଯିବା, ବିରିୟାନୀଟା ଖାଇବା। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖୁଛି ଆପଣମାନେ କ'ଣ ହେଉଛି। ମୋ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ, ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ଆମେ ଅଲମୋଷ୍ଟ 1000 ସବସ୍କ୍ରାଇବ୍ ଟୁ ଆଉ ଟିକେ କମ୍ ଅଛୁ, କାରଣ 643 କି 44 ହେଲାଣି ସବସ୍କ୍ରାଇବର। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ ତ ଆଗକୁ ଯିବା ପାଇଁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ, ଖରା ଦେଖନ୍ତୁ, ପୁରା ଖରା ଦେଖନ୍ତୁ ଆପଣ, କି ଖରା, ପୁରା 38-40 ଡିଗ୍ରୀ ଖରା ଗଲାଣି ଆଜି।
One hour later.
ଗୋଟେ ଛୁଆ ଦେଖନ୍ତୁ, ମୋ ଟି ସାର୍ଟଟାକୁ ନେଇଛି। ଏଇ ଦେଖ, ବୁଲ ଟିକେ ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ, ପୁରା ମ୍ୟାଚିଂ ଅଛି ଦେଖନ୍ତୁ।
ମ୍ୟାଚିଂ।
ମୁଁ ଯାହା ପିନ୍ଧେ, ଇଏ ସବୁବେଳେ ମୋତେ କପି କରି ପିନ୍ଧି ଯାଉଛି।
ତୁ ମତେ ମୁଁ ଜାଣିଛି ନା ତୁ ପିନ୍ଧୁଛୁ।
ଚାଲ ଘର, ମୁଁ ପିନ୍ଧି। ସବୁ ଜାଣିଛୁ।
ମତେ ରାଣର ମୁଣ୍ଡ ଛୁଇଁ କହୁଛି।
ଏ ମରିବାର ଯିବି ରେ ଖରାରେ କି।
ମୁଁ ଜାଣି ତୁ ପିନ୍ଧି ଆଜି।
ତ ଚାଲନ୍ତୁ ଯିବା ବର୍ତ୍ତମାନ ବାସୁଦେବପୁର। ତ ବୁବୁ ଆସୁଛି, ତ ଆସିଲେ ମୁଁ ଦେଖେଇବି ଆପଣଙ୍କୁ। ଅନେଇ ଅନେଇକି କହିଲା କି 2 ଜଣ ମ୍ୟାଚିଂ ପ୍ୟାଣ୍ଟ ପିନ୍ଧିକି ଆଇଲାଣି।
ଦେଖୁଛୁ କିଆ?
ବସ୍ ବସ୍ ବସ୍। ଚାଲିଲୁ ବାସୁଦେବପୁର ବିରିୟାନୀ ଖାଇତେ।
ଦେଖୁଛୁ।
ବ୍ୟାଙ୍କ କାମ ନ ହବ ନା, ତ ସେଇଠି ଆଜି ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ ବାସୁଦେବପୁର ଏଣ୍ଟର କରିସାରିଛୁ। ଆସି ପହଞ୍ଚି ସାରିଛୁ ବାସୁଦେବପୁର ବ୍ୟାଙ୍କରେ। ତ ଫାଷ୍ଟ ବ୍ୟାଙ୍କ କାମ ସାରିଦେଇକି ତାପରେ ଖାଇବା।
ବ୍ୟାଙ୍କରେ ଖୋଲିବୁ।
ICICI bank. ତ ଚାଲନ୍ତୁ, ବର୍ତ୍ତମାନ ଯିବୁ।
ତୋ ପାଇଁ ICICI bank ଖୋଲା, ତୁ ତ ଆଣିଲୁ କିଛି।
ଏଠି ଗୋଟେ ଖୋଲି ଦେଇଛି ଆକାଉଣ୍ଟ।
ମୋ ସବୁବେଳେ ମୋତେ କପି ଗଲା ଇଏ। ମୋ ସାର୍ଟ ନେଇଛି ଦଉନି। ଦେଖନ୍ତୁ, ଇଏ ଆମର ଗାଡ଼ି ମାଲିକ ଇଏ।
ୟା।
କେମିତି ଲାଗିଲା ବିରିୟାନୀଟା କୁହନ୍ତୁ ସାର୍, ବିରିୟାନୀ କେମିତି ଲାଗିଲା? What is this? This is ଆମର ଡକ୍ୟୁମେଣ୍ଟସ୍। ଏ ପଇସା ଆଣୁଛୁ ନା? 5-10 ଟଙ୍କା ଉଠେଇ ଦେଇଥିନି। ତାର ଭିଡ଼ିଓ କେସ୍ଟା ହେବ, ବହୁତ ଖୁସି ଅଛନ୍ତି।
ଖୁସି ନାହିଁ, ଭୋକରେ ପେଟ ମୂଷା ଦୌଡ଼ିଲାଣି, ଖୁସି ଅଛି।
ତ ଫାଇନାଲି ଆମେ ବର୍ତ୍ତମାନ ଖାଇତେ ଯିବା। ଯାହା ବି ହେଲା ହେଲା, ଦେଖାଯାଉ। ବ୍ୟାଙ୍କର କାମ କିଛି ହେଲା ହେଲାଣି, ମୋର କିଛି କାମ ହେଲାନି। ୟାର ହେଇଗଲା, କିନ୍ତୁ ମୋର କିଛି ହେଲାନି।
ଆମର ହେଇନି।
ତାର ଭିଡ଼ିଓ କିଏ ଅଛି ଆସି ଆସି ହେଉଛି, କିନ୍ତୁ ଆସିପାରୁନି।
ଏପଟକୁ
ତ ଚାଲନ୍ତୁ, ଫଟାଫଟ ଯିବା, ଖାଇକି ଆସିବା। ଜୋରସେ ଭୋକ ଲାଗିଲାଣି। ଏ ଚାଲୁନ ବେ।
ହଁ, ଦେ ଦେ।
ଆମେ ଆସିଛୁ ଖାଇତେ। କ'ଣ ଖାଇବା?
ବିରିୟାନୀ କହୁଛନ୍ତି, ଫେର ମୁଁ ପଖାଳ ଭାତ ଦେବୁନି।
ପଖାଳ ଖାଇବା ନା ବିରିୟାନୀ ଖାଇବା? ଏଇ କ'ଣ ପଖାଳ ଖାଇବା କହିଲା?
ମୁଁ ଖାଇବି ବିରିୟାନୀ ଖାଇବି ଏଠି ପଖାଳ।
ତ ଚାଲନ୍ତୁ, ଫଟାଫଟ କ'ଣ ଅର୍ଡ଼ର କରୁଛୁ ଦେଖିବା। କ'ଣ କ'ଣ ଅର୍ଡ଼ର କରୁଛୁ, କ'ଣ କର?
ପୁରା ଦୁନିଆଟା
ବିରିୟାନୀ। ଏପର୍ଯ୍ୟନ୍ତ ବି ଭିଡ଼ିଓ କିଏ ଅଛି ହେଇନି ତାର।
କହୁନୁ।
ବର୍ତ୍ତମାନ ଖାଇତେ ଆସି ପହଞ୍ଚି ଯାଇଛି।
କହିଛୁ ନା?
ନା, ତୁ କହୁନୁ। ଖାଇବା ଖାଇବା କେମିତି ହଉଛି ଦେଖନ୍ତୁ। ଭୋକ ହେଲାଣି? ଭୋକ ଲାଗିନି? କ'ଣ ଖାଇବା?
ବ୍ୟାଙ୍କ ବାଲା ଭୋକ ଲାଗୁଛି, ତମକୁ ସେ ହଇରାଣ କରିବେ ପଇସା ଉଠେଇ।
ତ ବର୍ତ୍ତମାନ ଆମେ ଜୋରସେ ଭୋକ ଲାଗିଲାଣି। ତ ଦେଖନ୍ତୁ, ପତ୍ର ବସିଛି। କେମିତି ଲାଗୁଛି ଆଜି ଏସିରେ ବସିଛ? ଦେଖନ୍ତୁ, ଏସି ମୋଡ଼ ଚାଲୁନି। ଭିଡ଼ିଓ କିଏ ଅଛି ହଉନି କି ହବନି।
ଏଇ ପିଆଜ।
ଫାଇନାଲ୍ ଆସିଗଲା ବିରିୟାନୀ। ପୁରା ଏନ୍ଜୟ କରି ଖାଅ। ପଇସାଟା ଖାଉନ, ଭୋକ ଲାଗିଲା ତୋତେ? ଖାଇବା ମଝିରେ ଆସିଗଲା ଭିଡ଼ିଓ କଲ୍।
हेलो, हाँ सर, बोलिए। Soumyaranjan Nayak. Student. 8786। ଆଜ୍ଞା।
ଖାଇବା ବେଳେ video case.
So finally video case done, account open ହେଇଗଲା ଖାଉ ଖାଉ।
ବହି ଦେବେ ନା ସେଠି ଦେବେ।
One hour later.
ସେ ଯୋଉଟା ଆଜି ନ ହେବାର ଥିଲା, ଆଜି ସେଇଟା ହେଲା। ଏମିତି ଏ ଘଟିଆ ବ୍ୟାଙ୍କ, ମାନେ SBI, ମୁଁ କହୁଛି ଆଜିକା ଡେଟ୍ର ସୁଧୁ ବେକାର ବ୍ୟାଙ୍କ। ବ୍ରାଞ୍ଚକୁ ଆସିକି ତା ଆକାଉଣ୍ଟ ଓପନ୍ ହେଉନି।
ଆଜି ସାଇଡ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ।
ତା ସାଇଡ୍ ଖଟିଆ ବ୍ୟାଙ୍କ SBI, ସୁଧୁ ଆକାଉଣ୍ଟ ଖୋଲନ୍ତିନି।
ସାଇଡ୍ ପ୍ରୋବ୍ଲେମ୍।
ମୁଁ ଏ ମୁନାର
ମୁନା।
କହିଛି ଗଲା ଆଳୁ ଚଲେଇବ କହିଥିଲା। ତୁ ତୁ ଅଛୁ।
ଶୁଣ, ଏଠିକା।
କି କହିଲା?
ଏଠିକା।
ହଁ।
ମୁନାର ଆକାଉଣ୍ଟ ହେଇଗଲା।
ହେଲା।
ଭିଡ଼ିଓ କ୍ୟାସ୍ ହେଇଗଲା, କିନ୍ତୁ ଆକାଉଣ୍ଟ ନମ୍ବର ଆସୁନି କି SMS ଆସୁନି।
କିଛି କିଛି ନାହିଁ, ଏ ପୁରା ଫାଲତୁ।
କଣ କରିବୁ?
ଏଇଥିପାଇଁ SBI ରେ ଦୁନିଆ ଲଫଡ଼ା ହଉଛି।
ୟାରି ଭିତରେ ପଡ଼ି ମୁଁ SBI account ଖୋଲି ଦେଇନି, କିନ୍ତୁ ମୋର କିଛି ଫାଇଦା ନାହିଁ।
ଦୁନିଆ ଲଫଡ଼ା ତାଙ୍କର।
ଖାଲି ମାନେ ଖରାଟାରେ ବସି ଅଛି ମୋ। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା, ଲସି ଖାଇଦେଇ ଘରକୁ ଯିବା। ଘରୁ ବ୍ଲକ ଘରୁ ଯିବିନି, ଦୋକାନ ଯିବି, ଟାଇମ୍।
ଚାଲ। କହିଲା ଆଳୁ ଚଲେଇବ।
ତମ ରୁଲ କାଢିବ, ମୁଁ ଚଲେ।
ଏ ତମେ ଲସି ପିଅ ନା କେହି? ନା ମୁଁ ଏକଲା ପିଇମି? ହଁ, ଚାଲ।
ମୋର
ଫାଇନାଲି ଟିକେ ଆମେ ଆସିଛୁ ଫ୍ରେଣ୍ଡସ୍ ଲସି ଖାଇବା ପାଇଁ। ଆଉ ଲସି ଦୋକାନ। ଚାଲନ୍ତୁ, ଲସି ଖାଇଦେଇକି ଘରକୁ ଯିବା। କୁଆଡ଼େ ଆସିଛ?
ଆଜି ବରଯାତ୍ରୀ।
ଲସି ଖାଇତେ ଆସିଛ? ଆଚ୍ଛା।
ସତଟା କୁହନି, ତମେ କେହି
ଲସି ଖାଇତେ।
କି ସବୁ ଅପଡେଟ୍ ଆସୁଛି, ଗୋପାଳ ହେଇଯାଇଛି।
କିଏ କଲା?
One hour later.
Finally ଆସିକି ଏବେ ଦୋକାନରେ ପହଞ୍ଚିଲି। ତ ଟାଇମ୍ ହେଲାଣି 4:30। ତ ଦେଖନ୍ତୁ, ବର୍ଷା ବି ଆସିଲାଣି, ଜୋରସେ ବର୍ଷା ଗୋଟେ ଆସିଲାଣି। ତ ଯେଉଁ ହିସାବରେ ଯାଇଥିଲି ବାସୁଦେବପୁର ବ୍ୟାଙ୍କ, କିଛି ବ୍ୟାଙ୍କରେ କିଛି କାମ ହେଲାଣି। SBI bank ଏତେ ଘଟିଆ, ଏତେ ଘଟିଆ ଯେ ବେକାର। ଗୋଟେ ଆକାଉଣ୍ଟ ଖୋଲିତେ ଯାଉଛ, ମାନେ ଏତେ ସମୟ ଲାଗିଲା ଯେ 12ଟା ଉପରେ ଆମେ ଆସି ଫୋନ୍ 4ଟା ହେଲାଣି, ମାନେ 12ରୁ 4 ବୁଝିଲେ, କେତେ ଘଣ୍ଟା ହେଲା? ସେତିକି ଘଣ୍ଟା ଆମେ ବସିକି ଆସିଲୁ। କହିଲେ ହେଇଯିବ ହେଇଯିବ ନି। ତ ମୁନାର ବି ହେଲା, କିନ୍ତୁ ତା ଆକାଉଣ୍ଟ ନମ୍ବର ଆସିଲାଣି। ଭିଡ଼ିଓ କ୍ୟାସ୍ ହେଇଗଲା, କିନ୍ତୁ ଆକାଉଣ୍ଟ ନମ୍ବର ଆସିଲାନି। ତାର ବହି ଆଣିବ କ'ଣ, ଆକାଉଣ୍ଟ ନମ୍ବର ଆସିଲାନି। ତା ଫେରି ପଳେଇଲା, କହିଲା କାଲିକି ଆସିବ। ମାନେ ଏତେ ଘଟିଆ ସର୍ଭିସ୍, ଏତେ ଘଟିଆ ସର୍ଭିସ୍, ବେକାର। ମାନେ SBI ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ଆଖିର। ତ ଚାଲନ୍ତୁ, ଯାହା ହେଲା ଯାହା ହେଲା ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖାଯିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ, କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଆଉ କ'ଣ, ବନ୍ଦେ ମାତରମ୍। ଆଉ ବ୍ଲଗ୍କୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଏଇଠି ଶେଷ କରିବା।